ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଦୈନିକ ରାଶିଫଳକୁ। ଆସନ୍ତୁ ଜାଣିବା ଆଜିର ମେଷ ରାଶି ସମ୍ପର୍କରେ। ଆଜି ଆପଣ ନିଜକୁ ଉର୍ଜାବାନ ଅନୁଭବ କରିବେ। ଉନ୍ନତିର ନୂଆ ରାସ୍ତା ମିଳିବ। କର୍ମକ୍ଷେତ୍ରରେ କାହାରିକୁ ବନ୍ଧୁ ଭାବେ ଗ୍ରହଣ କରିବେ। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ବନ୍ଧ ମଧୁର ହେବ। ଶୁଭ ରଙ୍ଗ ଧୂସର, ଆରାଧନା ମା ସୁରେଶ୍ୱରୀ। ଏବେ ଆସନ୍ତୁ ଜାଣିବା ଆଜିର ବୃଷ ରାଶି ସମ୍ପର୍କରେ। ଆଜି ପରିବାର ସହିତ ଅଧିକ ସମୟ ଅତିବାହିତ କରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ସମ୍ଭାବନା ତଲାସ କରିବେ। ଅନ୍ୟମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରନ୍ତୁ ନାହିଁ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଶୁଭ ରଙ୍ଗ ଧଳା, ଆରାଧନା ମା ବିମଳା। ଏବେ ଆସନ୍ତୁ ଜାଣିବା ଆଜିର ମିଥୁନ ରାଶି ସମ୍ପର୍କରେ। ଆତ୍ମସମୀକ୍ଷାରେ ସମୟ ବିତିବ। ଶତ୍ରୁଙ୍କ ଗତିବିଧି ଉପରେ ନଜର ରଖନ୍ତୁ। ନୂଆ ସ୍ରୋତକୁ ଧନଲାଭ ହେତୁ ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାର ସହିତ ବାହାରକୁ ବୁଲି ଯାଇପାରନ୍ତି। ଶୁଭ ରଙ୍ଗ କଫି ରଙ୍ଗ, ଆରାଧନା ମହାଲକ୍ଷ୍ମୀ। ଏବେ ଆସନ୍ତୁ ଜାଣିବା ଆଜିର କର୍କଟ ରାଶି ସମ୍ପର୍କରେ। ମାତା ପିତାଙ୍କ ଆଶୀର୍ବାଦରେ ମନୋବଳ ଦୃଢ଼ ରହିବ। ଦୀର୍ଘ ଦିନରୁ ସ୍ଥଗିତ ଥିବା କାର୍ଯ୍ୟ ପୂରା ହେବ। ବ୍ୟବସାୟୀଙ୍କୁ ଧନଲାଭ ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଧୁର ରହିବ। ଶୁଭ ରଙ୍ଗ ଧଳା, ଆରାଧନା ମା ନାରାୟଣୀ। ଏବେ ଆସନ୍ତୁ ଜାଣିବା ଆଜିର ସିଂହ ରାଶି ସମ୍ପର୍କରେ। ଆପଣଙ୍କ କାର୍ଯ୍ୟଶୈଳୀରେ କର୍ତ୍ତୃପକ୍ଷ ପ୍ରଭାବିତ ହେବେ। ଆର୍ଥିକ ପକ୍ଷରେ ଯଥେଷ୍ଟ ସୁଧାର ଆସିବ। କାରବାରରେ ପୁଞ୍ଜିନିବେଶ ପାଇଁ ଭାବିପାରନ୍ତି। ପ୍ରେମ ପ୍ରସଙ୍ଗରେ ଜୀବନରେ ଖୁବ୍ ଆନନ୍ଦ ମିଳିବ। ଶୁଭ ରଙ୍ଗ ଧଳା, ଆରାଧନା ମା ଦୁର୍ଗା। ଏବେ ଆସନ୍ତୁ ଜାଣିବା ଆଜିର କନ୍ୟା ରାଶି ସମ୍ପର୍କରେ। ପ୍ରଭୁଙ୍କ ସ୍ମରଣରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। କୌଣସି କାମ କରିବା ଲାଗି ବଡ଼ ଲୋକଙ୍କ ସାହାଯ୍ୟ ପାଇପାରନ୍ତି। ବାହାର ଖାଦ୍ୟ ପରିହାର କରନ୍ତୁ। ପାରିବାରିକ ଜୀବନ ଶାନ୍ତିମୟ ହେବ। ଶୁଭ ରଙ୍ଗ କଫି ରଙ୍ଗ, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। ଏବେ ଆସନ୍ତୁ ଜାଣିବା ଆଜିର ତୁଳା ରାଶି ସମ୍ପର୍କରେ। ଆଜି ଆପଣ ମନର ଇଚ୍ଛା ପୂରା କରିବା ପାଇଁ ଧ୍ୟାନ ଦିଅନ୍ତୁ। ଘରକୁ ପୁରୁଣା ବନ୍ଧୁ ଆସିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସାମାଜିକ କାର୍ଯ୍ୟ କରିବାରେ ଅଧିକ ସମୟ ଦେବେ। ଶୁଭ ରଙ୍ଗ ଆକାଶୀ ନୀଳ, ଆରାଧନା ମା ମଝିଘରିଆଣୀ। ଏବେ ଆସନ୍ତୁ ଜାଣିବା ଆଜିର ବିଛା ରାଶି ସମ୍ପର୍କରେ। ଆପଣଙ୍କ ପାଇଁ ସଫଳତାର ରାସ୍ତା ଉନ୍ମୁକ୍ତ ରହିଛି। କୌଣସି ନୂଆ ଦାୟିତ୍ୱ ମିଳିପାରେ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଜୀବନସାଥୀଙ୍କ ସହିତ ରୋମାଣ୍ଟିକ ସନ୍ଧ୍ୟା ବଜାୟ ରହିବ। ଶୁଭ ରଙ୍ଗ ଧଳା, ଆରାଧନା ମା ଭୈରବୀ। ଏବେ ଆସନ୍ତୁ ଜାଣିବା ଆଜିର ଧନୁ ରାଶି ସମ୍ପର୍କରେ। ଆପଣଙ୍କ ଭିତରେ ନୂଆ ଉର୍ଜା ସଞ୍ଚାର ହେବ। ନିଜ କାମ ମନୋଯୋଗ ସହଜରେ କରିବେ। ଶତ୍ରୁଙ୍କୁ ପରାସ୍ତ କରିବେ। ଆୟର ନୂଆ ସ୍ରୋତ ମିଳିବ। ଜୀବନସାଥୀଙ୍କ ସହିତ ସମୟ ଭଲରେ କଟିବ। ଶୁଭ ରଙ୍ଗ ଗୋଲାପୀ, ଆରାଧନା ମା ଗାୟତ୍ରୀ। ଏବେ ଆସନ୍ତୁ ଜାଣିବା ଆଜିର ମକର ରାଶି ସମ୍ପର୍କରେ। ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। ସାକ୍ଷାତକାରରେ ସଫଳତା ହାସଲ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ଶୁଭ ରଙ୍ଗ ଘିଅ ରଙ୍ଗ, ଆରାଧନା ଶ୍ରୀ ଗଣେଶ। ଏବେ ଆସନ୍ତୁ ଜାଣିବା ଆଜିର କୁମ୍ଭ ରାଶି ସମ୍ପର୍କରେ। ଆଜିର ଗ୍ରହ ଚଳନ ହେତୁ ସଫଳତା ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହେବ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ପରିସର ବୃଦ୍ଧି ଲାଗି ନୂଆ ସୁଯୋଗ ମିଳିବ। ଶୁଭ ରଙ୍ଗ ନୀଳ, ଆରାଧନା ମା ଅମ୍ବିକା। ଏବଂ ଏବେ ଆସନ୍ତୁ ଜାଣିବା ମୀନ ରାଶି ସମ୍ପର୍କରେ। ଆର୍ଥିକ ମାମଲା ପାଇଁ ଦିନଟି ଭଲ ରହିବ। ପ୍ରତ୍ୟେକ କାମ ବିନା ବିଘ୍ନରେ ସମ୍ପନ୍ନ ହେବ। ଚାକିରିରେ ବଡ଼ ସୁଯୋଗ ମିଳିବା ହେତୁ ଧନ ଲାଭ ହେବ। ପ୍ରିୟ ବନ୍ଧୁଙ୍କ ସହିତ ସମୟ ଭଲରେ କଟିବ। ଶୁଭ ରଙ୍ଗ ଧଳା, ଆରାଧନା ମା ସାମଲେଶ୍ୱରୀ। ଦର୍ଶକ ବନ୍ଧୁ, ଯଦି ଆଜିର ଦୈନିକ ରାଶିଫଳ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ ବା ନିଜର ନାମ ଏବଂ ନିଜର ରାଶିଫଳର ନାମ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆମେ ଆପଣଙ୍କର ନାମକୁ ଆମର ନେକ୍ସଟ ଭିଡ଼ିଓରେ ସ୍ଥାନ ଦେବୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ରତ୍ୟେକ ଦିନ ଯଦି ରାଶିଫଳ ଭିଡ଼ିଓ, ଅଲିଉଡ଼ର ଚଟାପଟ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଏବେ ହିଁ ପ୍ରେସ୍ କରନ୍ତୁ।